ଆଜି ରହିଛି ଆମର ବିତର୍କର ପ୍ରସଙ୍ଗ ବିଧାନସଭାରେ ମିଛ। ଏ ପ୍ରସଙ୍ଗରେ ରହିଛି ଯେଉଁ ବିତର୍କ ବିଧାନସଭାରେ ମିଛ, ସେଥିରେ ଅଂଶଗ୍ରହଣ କରିବାକୁ ଆମ ସହିତ ଏବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ମୁଁ ବିତର୍କ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ପାତ୍ର, ସ୍ୱଚ୍ଛ ଭାବମୂର୍ତ୍ତି ସ୍ୱଚ୍ଛ ସରକାର, ନବୀନ ସରକାର, କିଛି ଏଇଭଳି ହିଁ ଡିଣ୍ଡିମ ପିଟନ୍ତି ସବୁବେଳେ ବିଜେଡି ଦଳ ଯେ ନବୀନଙ୍କର ଭାବମୂର୍ତ୍ତି ସବୁବେଳେ ସ୍ୱଚ୍ଛ, କିନ୍ତୁ କଥାବାର୍ତ୍ତା ଟିକେ ଗୋଳମାଳିଆ ହୋଇଯାଇଛି। ଶ୍ରୀଯୁକ୍ତ ପାତ୍ର, ଯଦି ଆମେ ଦେଖିବା ଯାହା ଆଜି ବିରୋଧୀ ଦଳର ନେତା ନରସିଂହ ମିଶ୍ର ଉଠାଇଛନ୍ତି ଯେ ନବୀନ ପଟ୍ଟନାୟକ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, 2010 ଅଗଷ୍ଟ 5ରେ ଯେଉଁ ତଥ୍ୟ ଦେଇଥିଲେ ରଘୁନାଥ ମହାନ୍ତି ସେଇ ତଥ୍ୟ ମିଛ ଥିଲା। ଏବଂ ଯଦି ପରେ ପରେ ଆମେ ଦେଖିବା ବିଧାନସଭା ବାହାରେ ବି ଆପଣଙ୍କର ମୁଖପାତ୍ର ପ୍ରତାପ ଦେବ କହିଥିଲେ ଯେ ବିଭିନ୍ନ ବିଭାଗ ମିଥ୍ୟା ତଥ୍ୟ ଦିଏ ସମୟ ସମୟରେ। ଶ୍ରୀଯୁକ୍ତ ପାତ୍ର, ୟା ଉପରେ ମୁଁ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ବାହିନୀପତି, କେତେଟା ଉଦାହରଣ ଅଛି ଯେ ସରକାର ମିଛ କହିଛନ୍ତି, ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି? ଆପଣଙ୍କ ପାଖରେ କେତେଟା ଉଦାହରଣ ଅଛି?
ଆମ ପାଖରେ କମଳ ଯାକ ବାଳ। ଯେକୌଣସି ବିଧାନସଭାର ଯେତେବେଳେ ଉତ୍ତର ଆସେ, ପ୍ରଥମେ ଗୋଟେ ଇନ୍ଦିରା ଆବାସ କଥା କହୁଛି, ପ୍ରଧାନମନ୍ତ୍ରୀ ଗୃହ ମୋ କୁଡ଼ିଆ ବିଜୁ ପକ୍କା ଘର କଥା କହୁଛେ। ପ୍ରଥମେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ 10 ଲକ୍ଷ ଇନ୍ଦିରା ଆବାସ ଆମେ ଦେଇଛୁ, ବିଜୁ ପକ୍କା ଘର ଦେଇଛୁ, 10 ଲକ୍ଷ ଗରିବ ଲୋକ ପାଇଲେ। ତାପରେ କହିଲେ 2500 ଲୋକ ପାଇଛନ୍ତି। ଏବେ ପ୍ରଶ୍ନ ଉତ୍ତରରେ ତଥ୍ୟ ସଂଗ୍ରହ କରାଯାଉଛି। ଏଇଟା ହେଉଛି 6 ମାସରେ। 8 ମାସରେ କହିଲେ 10 ଲକ୍ଷ, ତାପରେ ଗଲା ବିଧାନସଭାରେ କହିଲେ ଆମେ 2500 ଦେଇଛୁ, ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି।
ଆଚ୍ଛା, ଯଦି ଏଇ ପ୍ରସଙ୍ଗକୁ ଆମେ ଆସିବା, ଯୋଉ କଥା ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଯେ 2010 ଅଗଷ୍ଟ 5ରେ ରଘୁନାଥ ମହାନ୍ତି ଯେଉଁ ତଥ୍ୟ ଦେଇଥିଲେ ବିଧାନସଭାରେ ତାହା ମିଛ ଥିଲା, ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ଥିଲେ? 2016 ହେଲାଣି। ଶ୍ରୀଯୁକ୍ତ ବାହିନୀପତି।
ଶୁଣନ୍ତୁ, ଗୋଟେ ପ୍ରଥମ ଥର ଯେଉଁ ତଥ୍ୟ ଦେବେ ଆମେ ଗ୍ରହଣ କରୁଛୁ ଯେ ସେଇଟା ସତ୍ୟ ବୋଲିକି ମନରେ ଧରାଯାଏ।
ଆଚ୍ଛା, ମିଛ କେବେ ଜାଣିଲେ?
ତାପରେ ଦ୍ୱିତୀୟ ଥର ପ୍ରଶ୍ନ ବେଳକୁ ଯେତେବେଳେ ଅଲଗା ନମ୍ବର ଆସିବ, ଅଲଗା କଥା ଗୋଟେ କହିବେ, ତାପରେ ପରେ କହିବେ ତଥ୍ୟ ସଂଗ୍ରହ କରାଯାଉଛି, ତାପରେ ପରେ ଆଉ ଗୋଟେ କ୍ୱେଶ୍ଚିନ୍, ତାର ବିଭିନ୍ନ ଏମ୍ଏଲ୍ଏକୁ ବିଭିନ୍ନ ପ୍ରକାର ରିପ୍ଲାଏ ଦିଅନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ବିଭିନ୍ନ ଏମ୍ଏଲ୍ଏ କ୍ୱେଶ୍ଚିନ୍ ଯେତେବେଳେ ହେଲେ ବିଭିନ୍ନ ସ୍ତରରେ ବିଭିନ୍ନ କ୍ୱେଶ୍ଚିନ୍ ଦେଖାଯାଉଛି, ସେତେବେଳେ ଜଣାଯାଉଛି ଯେ ମିଛ ବୋଲି ଜଣାଯାଉଛି। ସେଇଥିପାଇଁ ସେ ପ୍ରଶ୍ନରେ ତାଙ୍କ ପ୍ରତାପ ଦେବ କହିଲେ ବିଧାନସଭାରେ ବେଳେବେଳେ ମିଥ୍ୟା ତଥ୍ୟ ଦିଆଯାଏ।
ଆଚ୍ଛା, ଆପଣମାନେ ପୂର୍ବରୁ ଅବଗତ ଥିଲେ ଏ ବିଷୟରେ ନା ଆଜି ହିଁ ଅବଗତ ହେଲେ ଆଉ ଆଜି ହିଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ?
ନାଇଁ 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 ନାଇଁ, ଯେତେ ଆମେ ଆଗରୁ ଅବଗତ, ଯେତେବେଳେ ଯେଉଁ ସମୟ ଆସେ,
ସମୟଟା 6 ବର୍ଷ ପରେ ଆସିଲା।
ନାଇଁ ନାଇଁ, 6 ବର୍ଷ ପରେ ନାଇଁ, ସମୟଟା ଆମେ ଯେତେବେଳେ 6 ବର୍ଷ ଭିତରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଆସିବ ତାକୁ ତର୍ଜମା କରାଯାଏ। କି 6 ବର୍ଷ ପରେ ନାଇଁ, ଯେତେବେଳେ 2 3ଟା ପ୍ରଶ୍ନ ହବ, କ'ଣ ସବୁବେଳେ ତ ଗୋଟେ ପ୍ରଶ୍ନକୁ ଗୋଟେ ଥର ହୁଏନି, ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ହୁଏ, ତା ଭିତରେ କୋଉ କୋଉ ଏମ୍ଏଲ୍ର ସମାନ ପ୍ରଶ୍ନ ଯାଏ।
ତର୍ଜମା ଆପଣ 6 ବର୍ଷ ପରେ କଲେ ଏବଂ ଆଜି ତଥ୍ୟ ରଖିଲେ।
ଯେ ଗୋଟେ ଥର ଯଦି ସମାନ ପ୍ରଶ୍ନ ଯିବ ଆମ ବିଧାନସଭା ନିୟମ ଅନୁଯାୟୀ, ତାହେଲେ ସେଇଟା ଗ୍ରହଣଯୋଗ୍ୟ ନୁହଁ।
ନାଇଁ, ମତେ ସରଳ ପ୍ରଶ୍ନର ସରଳ ଉତ୍ତର ବୁଝେଇ ଦିଅନ୍ତୁ ତାରା ବାବୁ, ଯେ ପ୍ରକୃତରେ 2010ରେ ଯଦି ଦେଇଥିଲେ ରଘୁନାଥ ମହାନ୍ତି ତଥ୍ୟ, ଆପଣମାନେ ଆଜି 6 ବର୍ଷ ପରେ କାହିଁକି ଉଠିଲେ? ପୂର୍ବରୁ ତାମାନେ ଆପଣଙ୍କ ପାଖରେ ବି ସଠିକ ତଥ୍ୟ ନଥିଲା।
2006, ନାଇଁ ନାଇଁ ନାଇଁ, 2006ରେ ଯେଉଁ ଉତ୍ତର, 2010ରେ ଯେଉଁ ଉତ୍ତର ରଖିଥିଲେ, ତା ପର ମୁହୂର୍ତ୍ତରେ ତାପରେ 2 ବର୍ଷ ପରେ ଆଉ ଗୋଟେ ସେ ପ୍ରଶ୍ନ ପଚାରିଲେ ଆଉ ଜଣେ ବିଧାୟକ, ଉତ୍ତର ଡିଫେର କରୁଛି।
ହଁ, ଆଚ୍ଛା,
ତାପରେ ଆଉ ଥରେ ବର୍ଷ ପରେ କିଏ ପଚାରିଲା ବେଳକୁ ଡିଫେର କରୁଛି, ତାକୁ ସଂଯୋଗ କଲା, ତାକୁ ମିଶାଇଲା ବେଳକୁ ବିଭିନ୍ନ ସମୟରେ ବିଭିନ୍ନ ଡିଫେର ଯେଉଁ କରୁଛନ୍ତି ତାକୁ ପ୍ରଶ୍ନ ପଚାରେ।
ଆଜି ଅବଗତ ହେଲେ ସମ୍ପୂର୍ଣ୍ଣ ଭାବେ ଯେ ମିଛ କହିଥିଲେ ସରକାର। ଠିକ ଅଛି, ହଁ, ଯିବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ରଙ୍କ, ଯିବି ଆପଣଙ୍କ ପାଖକୁ।
ମିଛ କହିଛନ୍ତି ସରକାର। ନାଇଁ ନାଇଁ, ଖାଲି ନବୀନ ବାବୁ ତ, ମୁଁ ଆପଣଙ୍କୁ ଗୋଟେ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟେ 16,000 ହେକ୍ଟର ଜମି ଚାଷ ହେଉଛି, ସେଇଟା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି 17,000 ହେକ୍ଟରକୁ 1000 ହେକ୍ଟର ବଢ଼ିଗଲା, ଜଳସେଚିତ କରାଯାଉଛି।
ଶ୍ରୀଯୁକ୍ତ ବାହିନୀପତି ଟିକେ। ହଁ, ପାଣି ଜଳସେଚିତ ହେଉଛି।
ଏ ପ୍ରକାର 3ଟି ଉଦାହରଣ ଦେଲେ ମାନ୍ୟବର ବିରୋଧୀ ଦଳ ନେତା, 3ଟି ଉତ୍ତର ଦେଲେ ମାନ୍ୟବର, 3ଟି ଉତ୍ତର ମାନେ ତାଙ୍କ ଯେଉଁ ଉତ୍ତର ରଖିଲେ, ତମେ ତ 100 ହେକ୍ଟର ଜମି ଟୋଟାଲି, ତମେ 500 ହେକ୍ଟରକୁ ଜମି ପାଣି ସେଚନ କଲ କିପରି? ମାନେ ଏଇଟା ମିନିମମ୍ କଥା ମୁଁ କହୁଛି, ମିନିମମ୍ କଥା କହୁଛି। ଏଇଟା ବିଧାନସଭାର ଯେଉଁ ଇଏ ରହିଛି, ଗର୍ବ ଆଉ ଅହଂ, ଯେଉଁ ଗର୍ବ ରହିଛି, ଯେଉଁ ସ୍ୱଚ୍ଛଳତା ରହିଛି, ନବୀନ ବାବୁ ସରକାରରେ ସବୁବେଳେ
ଶ୍ରୀଯୁକ୍ତ ବାହିନୀପତି, ଯିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ପ୍ରଥମ କ୍ୱେଶ୍ଚିନ୍ ମୋର ଯାହା ଆପଣଙ୍କୁ ଥିଲା ଯେ ବିଧାନସଭା ଏତେ ଆଗରୁ କାହିଁ ସାରିଲେ? 9ଟି କାର୍ଯ୍ୟ ଦିବସ ମାତ୍ର ହେଇଛି, ଆହୁରି 15 ଦିନ ବାକି ଅଛି, ଡିସେମ୍ବର 30ରେ ସରିବା କଥା, ଏତେ ଆଗରୁ କାହିଁକି ସରିଲେ? ପ୍ରକୃତରେ ସରକାର ଭୟ କଲେ କି ବିରୋଧୀ ଦଳଙ୍କୁ?
କାହିଁ ସରକାର କାହିଁକି ବିରୋଧୀ ଦଳ ଭୟ କରିବେ, ସେ ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ ହେଉଛି ଯେ ଆମର ଯେଉଁ ବିଧାନସଭା ଚାଲିଥିଲା, ଉଣା ଅଧିକେ ଆମର ଯେଉଁ ସବୁ ବିଲ୍ ଆସିବା କଥା ସେ ବିଲ୍ ସବୁ ଆସିସାରିଥିଲା ଏବଂ ବିରୋଧୀ ଦଳ ତ ପ୍ରତିଦିନ କ'ଣ ନା କ'ଣ ଗୋଟେ ଝଗଡ଼ା ସୃଷ୍ଟି କରିକିରି ହାଉସ୍ ଏଡଜର୍ନ କରିକି ଚାଲିଯାଆନ୍ତି, ହାଉସ୍ ହୁଏନି। ସେଇ ଦୃଷ୍ଟିରୁ ବୋଧେ ବିଧାୟକମାନେ ନିଷ୍ପତ୍ତି କଲେ ଏବଂ ୟୁନାନିମସଲି କହିଲେ ଯେ ବର୍ତ୍ତମାନ ଆଉ ଅଧିକ ଦିନ ବସିବା ଆବଶ୍ୟକତା ନାହିଁ ଏବଂ ଆମର ଯେତିକି ଦିନ ବସିବା କଥା
ସବୁ ବିଧାୟକଙ୍କ ସହମତିରେ କରିଛନ୍ତି? ଶ୍ରୀଯୁକ୍ତ ପାତ୍ର, ସବୁ ବିଧାୟକଙ୍କ ସହମତିରେ କରିଛନ୍ତି?
ଆଜ୍ଞା, ବିଧାୟକମାନେ ଭୋଟ ନଦେଲେ ତ ହାଉସ୍ ବନ୍ଦ ହେବନି ନା, ତେଣୁ ସବୁ ବିଧାୟକମାନେ ୟେସ୍ କହିବେ, କହିଲା ପରେ ହିଁ ହେବ।
ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ୟା ଉପରେ ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି, ନିଶ୍ଚିତ ରୂପେ ସେ ଉତ୍ତର ରଖିବେ ଯେ ପ୍ରକୃତରେ ସବୁ ବିଧାୟକ ମାନେ ମତିରେ ଏବଂ ମତ ଦେଇଛନ୍ତି, ସହମତ ଭିତ୍ତିରେ କିଭଳି ଭାବେ ବିଧାନସଭା ବନ୍ଦ ହେଇଛି, ୟା ଉପରେ ଆନ୍ସର ରଖିବାକୁ ଅଛନ୍ତି ପ୍ରଦୀପ ବାବୁ ଅଛନ୍ତି, ତାରା ବାବୁ ଅଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବେ ଗୋଳମାଳିଆ ହୋଇଯାଇଛି, କାହିଁକିନା ବିରୋଧୀ ଯେଉଁଭଳି ଭାବେ ପ୍ରଶ୍ନ ଉଠାଉଛନ୍ତି, ସମାଲୋଚନା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ଭୁଲ ତଥ୍ୟ ଦେଉଛି। ପ୍ରତାପ ଦେବ ମଧ୍ୟ ଖୋଲାଖୋଲି ଗଣମାଧ୍ୟମ ଆଗକୁ ଆସିଥିଲେ ଆଉ କହିଥିଲେ ଯେ ବିଭିନ୍ନ ବିଭାଗ ବେଳେ ବେଳେ ଭୁଲ ତଥ୍ୟ ଦିଏ। ୟା ଉପରେ କଣ ପ୍ରତିକ୍ରିୟା ରଖିବେ ଆପଣ ଶ୍ରୀଯୁକ୍ତ ପାତ୍ର?
ମୁଁ ଆଜି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ଏପ୍ରୋପ୍ରିଏସନ୍ ଆଉ ଜିରୋ ଆୱାରରେ ଯାହା କହୁଥିଲେ ତାକୁ ସବୁ ଶୁଣୁଥିଲି। ସେ ଗୋଟିଏ କଥା ଉଠାଉଥିଲେ ଯେ 2010 ମସିହାରେ ଅନ୍ ବିହାଫ୍ ଅଫ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାଫରେ ରଘୁନାଥ ମହାନ୍ତି ଗୋଟେ ତଥ୍ୟ ଦେଇଥିଲେ ବିଧାନସଭାରେ ଯେ ଛତିଶଗଡ଼ରେ ଯେଉଁ ପ୍ରୋଜେକ୍ଟ ତିଆରି ହେଉଛି ତା ଦ୍ୱାରା ଓଡ଼ିଶାର କିଛି କ୍ଷତି ହେବ ନାହିଁ। ୟା ଉପରେ ମାନ୍ୟବର ନରସିଂହ ମିଶ୍ର କଥା କହୁଥିଲେ। ମାନ୍ୟବର ନରସିଂହ ମିଶ୍ର ଖାଲି ବିରୋଧୀ ଦଳ ନେତା ନୁହନ୍ତି, ସେ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ଓଡ଼ିଶାର। ଦିନ ଦ୍ୱିପହରେ ଯଦି ଜଣକୁ ହତ୍ୟା କରାଯାଏ, ସମସ୍ତେ ଦେଖିଥାନ୍ତି, ସେ ହତ୍ୟା କରିନି ବୋଲି କହିବା ପାଇଁ ମଧ୍ୟ ସେ ପାରଙ୍ଗମ, ସେ କୋର୍ଟରେ ମଧ୍ୟ ଆର୍ଗ୍ୟୁମେଣ୍ଟ କରିପାରିବେ। ମୋର କହିବାର କଥା ହେଲା ଯେ 2010 ମସିହା ପୂର୍ବରୁ 2009 ମସିହାରେ ଛତିଶଗଡ଼ରେ କେଲୋ ପ୍ରୋଜେକ୍ଟ ହେଇଥିଲା। ସେଇ ପ୍ରୋଜେକ୍ଟଟାକୁ CWC clearance ଦେଇଥିଲା। ଏଇଟା ମିଡ଼ିୟମ୍ ସ୍କେଲ୍ ପ୍ରୋଜେକ୍ଟ। ଯେହେତୁ ଏଇ ପ୍ରୋଜେକ୍ଟଟି ସେଇ କେଲୋ ନଦୀ ମହାନଦୀରେ ମିଶିଛି କିନ୍ତୁ ଓଡ଼ିଶା ଭିତରକୁ ଆସିନି, ତେଣୁ CWC Odisha
ଶ୍ରୀଯୁକ୍ତ ପାତ୍ର, ମତେ ସିଧାସଳଖ କୁହନ୍ତୁ, ଶ୍ରୀଯୁକ୍ତ ପାତ୍ର, ସେତେବେଳେ ଯୋଉ ତଥ୍ୟ ଦେଇଥିଲେ ସେଟା ଭୁଲ ନୁହେଁ?
ଆଜ୍ଞା,
ସେତେବେଳେ ଯୋଉ ତଥ୍ୟ ଦେଇଥିଲେ ଆପଣ ଭୁଲ ଦେଇନଥିଲେ? ଓକେ।
ସେତେବେଳେ ଯୋଉ ତଥ୍ୟ ଆମ ପାଖରେ ଥିଲା, ସେତେବେଳେ ଯୋଉ ତଥ୍ୟ ଆମ ପାଖରେ ଥିଲା, ସେତେବେଳେ ଛତିଶଗଡ଼ ସବୁ ଯୋଉ ପ୍ରୋଜେକ୍ଟ କରୁଥିଲା ମାଇନର ଇରିଗେସନ ଭାବେ କରୁଥିଲା ଏବଂ CWC clearance ନେଉନଥିଲା ଏକ୍ସେପ୍ଟ କେଲୋ ପ୍ରୋଜେକ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ଚାହିଁଲୁ ଯେ ସିଏ କେନ୍ଦ୍ର ସରକାରକୁ ମିଥ୍ୟା କଥା କହିଛି, ଆମକୁ ମଧ୍ୟ ଜଣେଇନି, ଆଉ major irrigation medium irrigation project କରିଛି ଆଉ ମାଷ୍ଟର ପ୍ଲାନ୍ ତିଆରି କରିଛି ମହାନଦୀର 80-50 ଭାଗ ପାଣି ନେବା ପାଇଁ।
ସେଇ ୟା ପାଇଁ ଆପଣଙ୍କ ପାଖରେ କଣ ଯୁକ୍ତି ଅଛି?
ଅବଜେକ୍ସନ କଲୁ। ତେଣୁ ସେତେବେଳେ ଯୋଉ ତଥ୍ୟ ଥିଲା,
କୁହନ୍ତୁ ପ୍ରଦୀପ ବାବୁ।
ବିଧାନସଭାରେ ସରକାର, ରାଜ୍ୟ ସରକାର, ବିଶେଷ କରି ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦେଇକି ବିଧାନସଭାର ଗାରିମାକୁ ବି ନଷ୍ଟ କରୁଛି ଏବଂ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି।
ସେଇ ତଥ୍ୟ ବେସ୍ କରି କୁହାଯାଇଛି।
ଏଇଠି ଆପଣ ମହାନଦୀ ପ୍ରସଙ୍ଗରେ 2010 ମସିହାରେ ଯିଏ ମନ୍ତ୍ରୀ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଯେଉଁ ବକ୍ତବ୍ୟ ଦେଲେ, କେବଳ 2010 ମସିହାରେ ନୁହଁ, ଆପଣ ଯଦି ଦେଖିବେ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ବିଧାୟକ, ରାସେଶ୍ୱରୀ ପାଣିଗ୍ରାହୀ, ରାଧାରାଣୀ ପଣ୍ଡା, ଅନେକ ବିଧାୟକ ସେ ସମାନ ପ୍ରସଙ୍ଗ ଉଠାଇଛନ୍ତି 2010 ଏବଂ 2016ରେ। 2010ରେ ଯେଉଁ ଉତ୍ତର ସରକାର ଦେଇଥିଲା, 2016ରେ ବି ସେ ସମାନ ଉତ୍ତର ଦେଲା ଯେ ନାଇଁ, ଛତିଶଗଡ଼ର ଯେତେ ପ୍ରୋଜେକ୍ଟ ପ୍ରକଳ୍ପ ତିଆରି ହେଉଛି ତା ଦ୍ୱାରା ଓଡ଼ିଶା କୌଣସି କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ସେଥିରେ ଯେତେ ପାଣି ଆସୁଛି ବନ୍ୟା ସମୟରେ, ମୌସୁମୀ ଶେଷରେ, ନନ୍ ମୌସୁମୀ ଶେଷରେ ତାର କ୍ଷତିଗ୍ରସ୍ତ ହେବ ନାହିଁ। ଏବଂ ଯେତେବେଳେ ସରକାର ବିଧାନସଭାରେ କହିସାରିଲା ଏବଂ ଯେତେବେଳେ ଏବଂ ଏହାପରେ ଆପଣଙ୍କର ଦେଖିବେ ପ୍ରତାପ ଦେବ ତାଙ୍କର ଦଳର ଯେ ମୁଖପାତ୍ର, ସେ ସ୍ପଷ୍ଟ ଭାଷାରେ କହିଲେ, ମହାନଦୀ ପ୍ରସଙ୍ଗରେ ଯେତେବେଳେ ବିବାଦୀୟ ହେଲା, ସରକାରର ଷ୍ଟାଣ୍ଡ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ବକ୍ତବ୍ୟ ଦେଲେ, ତାଙ୍କ ମନ୍ତ୍ରୀ ଗୋଟେ ବକ୍ତବ୍ୟ ଦେଲେ, ଅନ୍ୟମାନେ ଗୋଟେ ବକ୍ତବ୍ୟ ଦେଲେ ଏବଂ ଯେତେବେଳେ ବିବାଦୀୟ ହେଲା, ବାଧ୍ୟ ହୋଇକି ସତ୍ୟ କଥା ପ୍ରତାପ ଦେବ ତାଙ୍କର ମୁଖପାତ୍ର କହିଦେଲେ। ସେ କହୁ କହୁ କହିଦେଲେ ଯେ ହଁ ନା, ମିଥ୍ୟା ତଥ୍ୟ ବିଭିନ୍ନ ସମୟରେ ବିଧାନସଭାରେ ଉପସ୍ଥାପନ କରାଯାଏ।
ମନର କଥା ବାହାରକୁ ଆସିଗଲା।
ନିଶ୍ଚିତ ରୂପେ ମନର କଥା ବାହାରକୁ ଆସିଗଲା ଏବଂ ସେଇଥିପାଇଁ ପ୍ରିଭିଲେଜ ମୋସନ ବି ଅଣାହେଇଛି। ସେ ବିଷୟରେ ଆଲୋଚନା ହେବା ବିଧାନସଭାରେ ଏବଂ ସରକାର କାହିଁକି ବିଧାନସଭାରେ ମିଥ୍ୟା ତଥ୍ୟ ଦେଉଛି ବିଧାନସଭା ଭଳି।
ପ୍ରିଭିଲେଜ କମିଟି ଗୋଟେ ଅଛି, ସେ କାମ କରୁଛି ପ୍ରକୃତରେ? ଶ୍ରୀଯୁକ୍ତ ପୁରୋହିତ, ଆଗରୁ ବି ଆପଣମାନେ, ଏଇଟା ଗୋଟେ ନୂଆ କଥା ନୁହେଁ, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗରୁ ବି ଆଣିଛନ୍ତି, କିନ୍ତୁ କିଛି ପଦକ୍ଷେପ ନିଆଯାଇଛି କମିଟି ତରଫରୁ?
ନିଶ୍ଚିତ ରୂପେ ନା, ଆମେ ତ ଆଶା କରିବୁ, ଯେହେତୁ ଏଇଟା ଗୃହର ପରମ୍ପରା, ଗୃହର ସମ୍ମାନ ପ୍ରତି କ୍ଷୁଣ୍ଣ ହେଇଛି, ଗଣତନ୍ତ୍ରର ମନ୍ଦିର ବୋଲି ଆମେ କହୁଛୁ, ଯେତେବେଳେ ସେଇଠି ମିଥ୍ୟା ତଥ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଏଇଟା ଗୃହର ଗାରିମା ନଷ୍ଟ କରୁଛି। ଏବଂ ଆଶା କରିବୁ ନିଶ୍ଚିତ ରୂପେ, ଯଦିଓ ତାଙ୍କ ଦଳର ବିଧାୟକ ମାନେ ଅଧିକାଂଶ ସଂଖ୍ୟାରେ ପ୍ରିଭିଲେଜ କମିଟିରେ ଅଛନ୍ତି ଏବଂ ତାଙ୍କର ନେତା ବିରୋଧୀ ତାଙ୍କ ଦଳର ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିଶ୍ଚିତ ରୂପେ ଏ ପ୍ରସଙ୍ଗ ପ୍ରିଭିଲେଜ ମୋସନରେ ଆଲୋଚିତ ହେବ।
ଶ୍ରୀଯୁକ୍ତ ପୁରୋହିତ, ଆପଣମାନେ ତ ଆଶା କରୁଛନ୍ତି, କିନ୍ତୁ ଆଶା ବୋଧେ ଏଇଥିପାଇଁ ପୂର୍ଣ୍ଣ ହେଇପାରୁନି, କାହିଁକିନା ଗୃହରେ ଆପଣମାନଙ୍କର ସଂଖ୍ୟା କମ୍ ଥିବାରୁ ସ୍ୱର ସେତିକି ଶାଣିତ ହଉନି ବୋଧେ।
ନା, ନିଶ୍ଚିତ ରୂପେ ସଂଖ୍ୟା କମ୍ ଅଛି ବିରୋଧୀ ଦଳର। 117 ଜଣ ବିଧାୟକରେ ବିଜୁ ଜନତା ଦଳ ସରକାର ଗଠନ କରିଛି ଏବଂ ତାଙ୍କର ଯେଉଁ ଅହଙ୍କାର ବଢ଼ିଯାଇଛି ଏବଂ 117 ଜଣ ଅଛନ୍ତି, ଅର୍ଥ ହେଉଛି ଯେ ବିଧାନସଭାରେ ଯେକୌଣସି ବିଲ୍, ଯେକୌଣସି ଆଲୋଚନା ଯାହା ଚାହିଁବେ ହିଟଲରୀ ଶାସନରେ ଏବେ 10 ଦିନ ଆଗରୁ ବନ୍ଦ କରିଦେଲେ।
ପ୍ରକୃତରେ ବିଜେଡି ସରକାରର ଅହଙ୍କାର ବଢିଯାଇଛି ନା ବିରୋଧୀ ଦଳର ସ୍ୱର ଆଗରେ ଭୟ କରିଯାଇଛନ୍ତି ସରକାର, ଯାହା ଦ୍ୱାରା 15 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଲେ? ଏବେ ମିଛ ପ୍ରସଙ୍ଗ ଉପରେ ଯଦି ଆମେ କେବଳ ଆଲୋଚନା କରିବା, ଆଜି ସମୀର ଦାସ ଏକ ଯାହା ପ୍ରତିକ୍ରିୟା ରଖିଥିଲେ, ବିଜେଡିର ମୁଖପାତ୍ର, କହିଥିଲେ ଯେ ଗତକାଲି ଯେଉଁ ଚାଷୀ ସମାବେଶ ହେଇଥିଲା, ପ୍ରକୃତରେ ସେମାନେ ଚାଷୀ ନଥିଲେ, କୃଷକ ନଥିଲେ, ସେମାନେ ଥିଲେ ଖଣି ମାଫିଆ ଆଉ ଶିଳ୍ପପତି। ଶ୍ରୀଯୁକ୍ତ ବାହିନୀପତି, ୟା ଉପରେ କଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଆଜି ବିଧାନସଭାରେ ଉଲ୍ଲେଖ କରିଛି, ଯଦି ଯେଉଁମାନେ ଚାଷୀ ଭାଇମାନେ ଯେଉଁମାନେ ଖଣି ମାଫିଆ, ମାଇନ୍ସ ମାଫିଆ କଥା କହୁଛନ୍ତି, ନବୀନ ପଟ୍ଟନାୟକ ସରକାରରେ ବହୁତ ଗୁଡ଼ିଏ ମାଇନ୍ସ ମାଫିଆ ଅଛନ୍ତି ଏବଂ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଛି, କହିଲି ବି, ଯଦି ସତ୍ସାହସ ଅଛି ନବୀନ ପଟ୍ଟନାୟକ କାହିଁକି 10 ବର୍ଷ ହେଲା, ତାଙ୍କର 17 ବର୍ଷ ଭିତରେ 11 ବର୍ଷ ଖଣି କାମ ଚାଲିଲା, ସେ ଭିତରେ କେଉଁ କେଉଁମାନେ ସମ୍ପର୍କ, ସେ କଂଗ୍ରେସ ହେଉ, ସେ ବିଜେପି ହେଉ କି ବିଜେଡ଼ି ହେଉ, କାହିଁକି ସିବିଆଇ ତଦନ୍ତ କରିବାକୁ ଦେଉନାହାନ୍ତି? କ'ଣ ପାଇଁ ନବୀନ ବାବୁ ତାକୁ ବନ୍ଦ କରି ରଖିଛନ୍ତି, ସିବିଆଇ ତଦନ୍ତ କରି ଦେଉନାହାନ୍ତି? ଯଦି ସତ୍ସାହସ ଅଛି, ଯଦି କଂଗ୍ରେସ ଲୋକ ଖଣି ମାଫିଆ କି ବିଜେପି ଲୋକ ଖଣି ମାଫିଆ କି ଯିଏ ବି ହଉ, ଯିଏ ଖଣି ମାଫିଆ ହେଇଛି ତାକୁ ତୁରନ୍ତ ସିବିଆଇ ତଦନ୍ତ କରାଯାଉ। ଚିଟଫଣ୍ଡ ଇସ୍ୟୁରେ କିଏ ଜେଲରେ ଅଛନ୍ତି, କାହାକୁ ତଦନ୍ତ କରୁଛି ସିବିଆଇ, କୋ ଏମ୍ପି? କାରଣ ତାଙ୍କର ତ ଏମ୍ପି, ମୁଁ ଏକଥା ବି କହୁଛି, ତାଙ୍କର ତ ଏମ୍ପି ରହିଲେ ଜେଲରେ ଜଣେ, ଆହୁରି ଗୋଟେ ଏମ୍ପି ଏବେ ତଦନ୍ତ କରୁଛନ୍ତି, ଡାକରା ଚାଲିଛି ତାଙ୍କର।
ଚାଷୀଙ୍କ ଉପରେ କଣ କହିବେ? ସାମାନ୍ୟ ଯୋଉମାନେ ଚାଷୀ, ଯୋଉମାନେ ପ୍ରାଇଜ, ପ୍ରେଷ୍ଟିଜ, ପେନସନ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ, କଟା ଘାରେ ଚୂନ ଦେବା ସଦୃଶ ନୁହେଁ କି ତାଙ୍କୁ ଖଣି ମାଫିଆ, ଶିଳ୍ପପତି କହିବେ?
ଯେଉଁମାନେ ଚାଷୀ ଏ ସରକାରରେ, ନାଇଁ ନାଇଁ ନାଇଁ, ଯେହେତୁ ନବୀନ ପଟ୍ଟନାୟକ ସରକାରରେ ଚାଷୀ ପାଇଁ କୁମ୍ଭୀର କାନ୍ଦଣା ନବୀନ ବାବୁ କାନ୍ଦନ୍ତି, ଆଜି ଚାଷୀମାନେ ତାଙ୍କର ହକ୍ ଦାବି ପାଇଁ ସରକାରଙ୍କୁ ତାଙ୍କ ଗୁହାରି ଜଣାଇବା ପାଇଁ ଆସିଲେ।
ହଁ, ଆଚ୍ଛା,
ତାଙ୍କୁ ପ୍ରତ୍ୟେକ ପୋଲିସ ପ୍ରତ୍ୟେକ ରାସ୍ତାଘାଟରେ ଅଟକେଇ ଦୁଇଟା ଚାଷୀ ନେତାଙ୍କୁ ଜେଲରେ ଭର୍ତ୍ତି କରି ଏବଂ ଚାଷୀମାନଙ୍କୁ ଲାଠିଚାର୍ଜ କରି, ଚାଷୀମାନଙ୍କ ମହିଳା ଚାଷୀମାନଙ୍କୁ ବି ଲାଠିଚାର୍ଜ କରିଛନ୍ତି। ଏ ପରିପ୍ରେକ୍ଷୀରେ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ରାଜ୍ୟରେ, ଅନ୍ୟ କୌଣସି ରାଜ୍ୟରେ ନୁହଁ। କେତେ ଜଣ ଚାଷୀମାନେ ଆତ୍ମହତ୍ୟା, ଓଡ଼ିଶାରେ ଆତ୍ମହତ୍ୟା କରିଛନ୍ତି, ଶହ ଶହ ଚାଷୀ ଆତ୍ମହତ୍ୟା କଲେ, ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଧାନର ଅଭାବୀ ବିକ୍ରିକରଣ ଚାଲିଛି ବର୍ତ୍ତମାନ ବି। ତାରାଭଟା, ମୋର ତାରାଭଟାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ତାରାଭଟାରେ ଆଜି ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି,
ଠିକ ଅଛି। ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ପାତ୍ର, କାଲି ଯୋଉ ସମାବେଶ ହେଇଥିଲା, ଚାଷୀ ସମାବେଶ ହେଇଥିଲା, ସେଥିରେ କିଏ ଥିଲେ ପ୍ରକୃତରେ?
ଧାନ ବିକ୍ରି କରିପାରୁନାହାନ୍ତି। ଇଏ ସରକାରଙ୍କର।
ଶ୍ରୀଯୁକ୍ତ ପାତ୍ର।
ଆଜ୍ଞା, କାଲି ଯେଉଁ ଚାଷୀ ସମାବେଶ ହେଇଥିଲା, ଏ ଚାଷୀ ସମାବେଶରେ ଯେତେବେଳେ ଆଲୋଚନା ହେଉଛି, ମୁଁ ସେଥିରେ ମୋର ମତ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ 70 ଭାଗ ଲୋକ ହେଉଛନ୍ତି ଗାଁରେ ରହନ୍ତି, ସେମାନେ ମୁଖ୍ୟତଃ ଚାଷୀ। ଏଇଟା ସେ ତାଙ୍କର ଜମି ଥାଇପାରେ କିମ୍ବା ସେ ଜମିରେ ଚାଷ କରିଥାଇପାରନ୍ତି କିମ୍ବା ଭାଗ ଚାଷକୁ ଦେଇଥାଇପାରନ୍ତି କିମ୍ବା ଜମି ଉପରେ ନିର୍ଭର କରନ୍ତି, ସେମାନେ ସମସ୍ତେ ଚାଷୀ। ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ସରକାର ଚାଷୀମାନଙ୍କ ସମାବେଶ ନିକଟରେ ସୋହେଲାରେ କରିଥିଲେ। ଲକ୍ଷେରୁ ଉର୍ଦ୍ଧ୍ୱ ଚାଷୀ ଜମା ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷୀଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ସମସ୍ୟା ଶୁଣିଥିଲେ ଆଉ ତାକୁ ପୂର୍ଣ୍ଣ ମଧ୍ୟ କରିଥିଲେ। ଏଇ 20 ଦିନ ପୂର୍ବରୁ ବରଗଡ଼ଠାରେ 60,000 ଚାଷୀଙ୍କୁ ମଧ୍ୟ ଜମା କରାହେଇଥିଲା।
ନା, ମତେ ଗତକାଲି କଥା କୁହନ୍ତୁ।
ସେଠି ମଧ୍ୟ ତାଙ୍କୁ ଇନ୍ସୁରାନ୍ସ ଟଙ୍କା ଦିଆହେଇଥିଲା।
ଗତକାଲି କଥା କହୁଛି ଯେ ଗତକାଲି ସେଥିରେ ଚାଷୀ ନଥିଲେ, ଚାଷୀ ନାଁରେ କିଛି ଲୋକଙ୍କୁ ଅଣା ହେଇଥିଲା ଏବଂ ତାଙ୍କର ମାଷ୍ଟର ପ୍ଲାନ୍ ଥିଲା ଯେ ବିଧାନସଭାରେ ବସିକିରି ବିଧାନସଭା ଭିତରେ ଭଙ୍ଗ କରିବା। ବିଧାନସଭା ହେଉଛି ଓଡ଼ିଶାର ମନ୍ଦିର, ଗଣତନ୍ତ୍ରର ମନ୍ଦିର।
ଶ୍ରୀଯୁକ୍ତ ପାତ୍ର, ଚାଷୀର ସଂଜ୍ଞା କଣ ପ୍ରକୃତରେ?
ବିଧାନସଭାକୁ ରକ୍ଷା କରିବା ହେଉଛି ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ।
ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ବିଜେଡି କରୁଛି ଚାଷୀ ସମାବେଶ, ସେଟା ଚାଷୀ ସମାବେଶ। ଅନ୍ୟମାନେ ଯେତେବେଳେ ଚାଷୀମାନେ ଓହ୍ଲାଉଛନ୍ତି, ସେମାନେ ଚାଷୀ ନୁହନ୍ତି। ଆପଣମାନେ ରାଜନୀତି କଲେ ରାଜନୀତି, ହେଲେ ବିରୋଧୀମାନେ ରାଜନୀତି କଲେ ସେଟା କୂଟନୀତି ହେଇଯାଉଛି।
ନାଇଁ, ଚାଷୀ ଶୁଣନ୍ତୁ, ଚାଷୀକୁ କ'ଣ ଆମେ ଚିହ୍ନିନୁ ନା ଚାଷୀ ଜାଣିନାହାନ୍ତି? ଚାଷୀ ହୁଏତ କିଛି ସମର୍ଥକ ଭାରତୀୟ ଜନତା ଥାଇପାରନ୍ତି, କିଛି କଂଗ୍ରେସ ଥାଇପାରନ୍ତି, କିଛି ବିଜେପି
ଚାଷୀର ମୁଣ୍ଡରେ ଗୋଟେ ଲେଖା ହେଇଥାଉଛି, ଆଉ ଚାଷୀ ମୁଣ୍ଡରେ ଚାଷୀ ବୋଲିକି ଲେଖା
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ
ଥାଇପାରନ୍ତି, ତାର
ହେଇଥିବ ମୁଣ୍ଡରେ।
ଚାଷୀର ସଂଜ୍ଞା ହିଁ ପଚାରୁଛି।
ଥାଇପାରନ୍ତି, ମୁଁ ମନା କରୁନି।
ଚାଷୀର ସଂଜ୍ଞା କଣ ଆପଣଙ୍କ ହିସାବରେ ଲାଗୁଛି?
କିନ୍ତୁ
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବେ ଏବେ ସରିଛି, ହୁଏତ ଆପଣମାନେ ଭୁଲି ଯାଉଛନ୍ତି ଶିଳ୍ପପତିଙ୍କ ମୁହଁ କେମିତିଆ, ସେଇଥିପାଇଁ ଆପଣ ଚାଷୀଙ୍କ ଭିତରେ ଶିଳ୍ପପତିଙ୍କ ମୁହଁ ଦେଖୁଛନ୍ତି।
ଯେଉଁମାନେ ମୁଁ କହୁଛି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ନାଇଁ, ଆମେ ଦେଖିଲୁ ଚାଷୀଙ୍କ ଯେଉଁମାନେ ନେତୃତ୍ୱ ନେଇକି ଆସୁଥିଲେ ସେମାନେ ବିଭିନ୍ନ ନୂଆ ନୂଆ ରାଜନୀତି ଦଳ କରିଛନ୍ତି କିମ୍ବା ଶିଳ୍ପପତି ଅଛନ୍ତି କିମ୍ବା ମାଇନ୍ ଓନର ଅଛନ୍ତି, ଯେଉଁମାନେ ତାର ଆଗରେ ଥିଲେ ସେମାନେ ଚାଷୀ ନୁହନ୍ତି। ଚାଷୀଙ୍କ ନାଁରେ କିଛି ଚାଷୀ ଅଣଚାଷୀକି ଆଣିକିରି ସେ ଗୋଟିଏ କାୟା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏ ଇନଫର୍ମେସନ୍ ରାଜ୍ୟ ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିଥିଲା। ଭୁବନେଶ୍ୱର ଅନେକ ଲୋକ ଆସୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ବର୍ତ୍ତମାନ ଆମର ରାଜଧାନୀରେ ଶିକ୍ଷକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ବର୍ତ୍ତମାନ ପଞ୍ଚାୟତରାଜର ଏମ୍ପ୍ଲୟମାନେ ବସିଛନ୍ତି, ଡାକ୍ତରମାନେ ବସିଛନ୍ତି। ତାକୁ କ'ଣ ସରକାର ବନ୍ଦ କରୁଛନ୍ତି? ଏଠି ଏମାନେ ଗୋଟେ ମାଷ୍ଟର ପ୍ଲାନ୍ ଥିଲା, କାରଣ ଅନେକ ସମୟରେ ଏମାନେ ଅଣଚାଷୀମାନେ ଚାଷୀ ନାଁରେ, ଆମେ ତ 43 ଲକ୍ଷ ଲୋକଙ୍କୁ ବର୍ତ୍ତମାନ 300 ଟଙ୍କା ହିସାବରେ ଭତ୍ତା ଦେଉଛୁ।
ଶ୍ରୀଯୁକ୍ତ ପାତ୍ର, ମୋର ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆନ୍ସର ଆପଣ ଦିଅନ୍ତୁ ଯେ ପ୍ରକୃତରେ ଚାଷୀଙ୍କ ସଂଜ୍ଞା କଣ, କିଭଳି ଭାବେ ଆପଣଙ୍କୁ ଦେଖାଯିବା ଦରକାର? ଚାଷୀଟି ହେଇଥିବ, ହାତରେ ଦା ଧରିଥିବ, ତାର ଯଦି ଆମେ ଦେଖିବା ଧୋତି ପିନ୍ଧିଥିବ, ଧୋତିରେ କାଦୁଅ ଲାଗିଥିବ, ତାହେଲେ ଯାଇକି ଆମେ ଚାଷୀ ବୋଲି ତାକୁ ନିରୂପଣ କରିବା, ନହେଲେ ନାହିଁ।
ଆଗେ ଚାଷୀର ସଂଜ୍ଞା ହେଲା, ଚାଷୀର ସଂଜ୍ଞା ହେଲା ବର୍ତ୍ତମାନ ହେଉଛି ଧାନ କଟା ସିଜନ, ଚାଷୀକି ମିନିଟେ ସମୟ ନାହିଁ, ସେ ଜମିରେ ଧାନ କାଟିବା ଅବସ୍ଥାରେ ରହିଛି। ବର୍ତ୍ତମାନ କେତେକ ଅଣଚାଷୀ ମାନେ ଗାଁର କିଛି ରଫିଏନ୍ସକୁ ନେଇକରି ସେଥିରେ ଯେଉଁମାନେ ବିଜୁ ଜନତା ଦଳ ବିରୋଧୀ ସେ ଲୋକମାନଙ୍କୁ ନେଇକରି ବିଧାନସଭାରେ ପୂରେଇକରି ଗୋଟେ ଝଗଡ଼ା ସୃଷ୍ଟି କରିବା ପାଇଁ କିଛି ଲୋକର ଯେଉଁ ଚିନ୍ତାଧାରା ଥିଲା ତା ସେଇମାନଙ୍କୁ ବନ୍ଦ କରାହେଲା।
ଶ୍ରୀଯୁକ୍ତ ପାତ୍ର, ଆପଣ ଏଇ ଯୋଉ କଥା କହିଲେ, ଇଏ ଗୋଟେ କେମିତିଆ ଯୁକ୍ତି? ଇଏ ଗୋଟେ କେମିତିଆ ଯୁକ୍ତି? ଗୋଟେ ଅବାନ୍ତର ଯୁକ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ କହୁଛନ୍ତି ଯେ ଏବେ ଧାନ କଟା ଚାଲିଛି, ଚାଷୀମାନେ ବାହାରକୁ କୁଆଡେ ଆସିବେ? ଏବେ ଯଦି ଆମ ସହିତ ତାରାପ୍ରସାଦ ବାହିନୀପତି ବସିଛନ୍ତି କିମ୍ବା ପ୍ରଦୀପ ପୁରୋହିତ ବସିଛନ୍ତି, ସେମାନେ ବିଧାୟକ, ସେମାନେ ସବୁବେଳେ ବିଧାନସଭା ଭିତରେ ରହିବା କଥା କିମ୍ବା ଲୋକଙ୍କ ହିତ ପାଇଁ କାମ କରିବା କଥା। ଏବେ ଷ୍ଟୁଡିଓରେ ବସିଛନ୍ତି, ସେମାନେ ବିଧାୟକ ନୁହନ୍ତି। ମୁଁ ଯଦି ଏମିତି ଗୋଟେ ଯୁକ୍ତି ରଖିବି, ତାହେଲେ ଇଏ କଣ ଗ୍ରହଣୀୟ ହବ କି? ଶ୍ରୀଯୁକ୍ତ ପାତ୍ର, ପ୍ରଦୀପ ବାବୁ, କଣ ରଖିବେ ଆପଣ ପ୍ରତିକ୍ରିୟା? ଚାଷୀମାନେ କେବଳ ଧାନରେ ଯେତେବେଳେ କାମ କରୁଥିବେ, ଚାଷ ଜମିରେ ଯେତେବେଳେ କାମ କରୁଥିବେ, ଧାନ ଚାଷ କରୁଥିବେ, ସେମାନେ ଚାଷୀ। ରାଜରାସ୍ତାକୁ ଆସିଲେ ସେମାନେ ଚାଷୀ ନୁହନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ନେତାମାନେ ଦିଗ୍ଭ୍ରମିତ ହୋଇଗଲେଣି ଏବଂ ସେମାନେ ଯେତେବେଳେ ତାଙ୍କର ଭୁଲକୁ, ତାଙ୍କ ଭୁଲ ସାମ୍ନାରେ କୌଣସି ଗୋଟେ ଆନ୍ଦୋଳନ ଡାକରା ଦିଆହେଉଛି ଯେ ଗତକାଲି ଚାଷୀ ନୁହଁ ଖଣି ମାଫିଆ ମାନେ, ଶିଳ୍ପପତି ମାନେ, ଏଭଳି ବକ୍ତବ୍ୟ ଦେବାର ଅର୍ଥ ହେଉଛି କାଲି ଯେଉଁ ସରକାର ଯେଉଁ ଭୂମିକା ନିଭାଇଲା ଏଇଠି ଏବଂ କାଲି ସରକାର ଚାଷୀମାନଙ୍କୁ ଯେଭଳି ଏମର୍ଜେନ୍ସି ଲାଗୁ କଲା, ଗିରଫଦାରୀ କଲା, ସବୁ ଜାଗାରେ ଅଟକ କଲା, ତାକୁ ଯିବାକୁ ସୁଯୋଗ ଦେଲାନି, ସଭା କରିବାକୁ ସୁଯୋଗ ଦେଲାନି, ସାରା ରାଜ୍ୟରେ ପ୍ରତିକ୍ରିୟା ହୋଇଛି। 17 ବର୍ଷ ଭିତରେ ଚାଷୀମାନଙ୍କ ପାଇଁ ସରକାର କିଛି କଲା ନାହିଁ। ଇଲେକ୍ସନ ଚାଷୀର
ଚାଷୀର ସଂଜ୍ଞା କଣ ପ୍ରକୃତରେ? ସେ ବିଲରେ ଚାଷ କରିବ, ରାଜରାସ୍ତାକୁ ଆସିପାରିବ ନାହିଁ।
ନା, ଆପଣ ତାହେଲେ ଯଦି ଏଇଠି ସୂର୍ଯ୍ୟ ପାତ୍ର ମହୋଦୟ କହୁଛନ୍ତି ଏମାନେ ଚାଷୀ ନୁହନ୍ତି, ତାହେଲେ ହୀରାକୁଦରେ କିଏ ଥିଲେ ଯୋଉଠି ପୋଲିସ ଲାଠି ଚାଳନା କଲା? ହଜାର ହଜାର ସଂଖ୍ୟାରେ ଚାଷୀ ଥିଲେ, ଲାଠି ଚାଳନା କଲେ, ତାହେଲେ ସେମାନେ ଚାଷୀ ନଥିଲେ? ବଲାଙ୍ଗୀରରେ ଚାଷୀମାନଙ୍କୁ ଲାଠି ଚାଳନା କଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ ଦାବି କରୁଥିଲେ, ସେମାନେ ଚାଷୀ ନଥିଲେ? ବରଗଡ଼ରେ ଆନ୍ଦୋଳନ ହେଲା, ଚାଷୀକୁ ମାଡ଼ ହେଲା, ସେମାନେ ଚାଷୀ ନଥିଲେ? ସେମାନେ ଚାଷୀ ନଥିଲେ? ଯେଉଁମାନେ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି, ସେମାନେ ସେଠି ହୀରାକୁଦରେ ଥିବା ଚାଷୀମାନେ ବି ଚାଷୀ। ଏଇଠି ରାଜରାସ୍ତାରେ ନିଜର ନ୍ୟାଯ୍ୟ ଦାବି ପାଇଁ ପ୍ରେଷ୍ଟିଜ ପେନସନର କଥା କହୁଥିବା ବି ଚାଷୀ। କିନ୍ତୁ ସରକାର ଦିଗ୍ଭ୍ରମିତ ହୋଇଯାଇଛି। ସରକାର ଡିଫେଣ୍ଡ କରୁଛି ଯେ ସାରା ରାଜ୍ୟରେ ଚାଷୀମାନଙ୍କ ଭିତରେ ସଚେତନତା ବଢ଼ିଛି, ଏ ସରକାର ବିରୋଧରେ ଆନ୍ଦୋଳନ ଧୀରେ ଧୀରେ ବଢୁଛି, ସେଇଥିପାଇଁ ଡିଫେଣ୍ଡ କରିବା ପାଇଁ ଏମାନେ କହୁଛନ୍ତି ଏମାନେ ଖଣି ମାଫିଆ। ସବୁଥିରୁ ବଡ଼ ଖଣି ମାଫିଆ ତ ବିଜୁ ଜନତା ଦଳ, ଏ ସରକାରର ଲୋକମାନେ। ତ୍ରିବେଣୀ ଆର୍ଟସ ବୋବର୍ସ ଭଳିଆ କମ୍ପାନୀ ଯିଏ ମାତ୍ର କିଛି ପଇସା ଧରିକି ଆସିଥିଲା, ଆଜି କେତେ ଲକ୍ଷ ହଜାର କୋଟିର ମାଲିକ। ଆଜି ଖଣି ଖଦାନ ଏମାନେ ଲୁଟ୍ କରି ନେଇଗଲେ। ତାଙ୍କ ବିଜୁ ଜନତା ଦଳ ପାଖରେ ସବୁ ଖଣି ମାଫିଆ ମାନଙ୍କ ପାଖରେ ଅଛନ୍ତି, ଖଣି ମାଫିଆ ମାନଙ୍କ ନାଁରେ ମାନେ ଭୋଟ ଲଢୁଛନ୍ତି।
ଶ୍ରୀଯୁକ୍ତ ପାତ୍ର, ମତେ କହିବେ କି ଆଜି ସମୀର ଦାସ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ପ୍ରକୃତରେ ଚାଷୀମାନେ ଯେଉଁମାନେ କାଲି ସମାବେଶରେ ଥିଲେ ସେମାନେ ଚାଷୀ ନଥିଲେ, ସେମାନେ ହେଉଛନ୍ତି ଖଣି ମାଫିଆ ଏବଂ ଶିଳ୍ପପତି, ସେ କଥା ମିଛ ବୋଲି ଆପଣ ସ୍ୱୀକାର କରିବେ କି ଶ୍ରୀଯୁକ୍ତ ପାତ୍ର?
ଯେଉଁମାନେ ଆଗ ଧାଡ଼ିରେ ଠିଆ ହେଇଥିଲେ, ଯାହାର ଫିଗର, ଯାହାର ଫଟୋ ଆପଣମାନେ ମିଡ଼ିଆରେ ଦେଖାଉଥିଲେ, ସେମାନେ ବିଭିନ୍ନ ରାଜନୈତିକ ଦଳ କରିଛନ୍ତି ଏବଂ ରାଜନୈତିକ ଦଳ କରିକିରି ସେମାନେ ଗତ ନିର୍ବାଚନ ଲଢ଼ିଛନ୍ତି, ବିଗତ ନିର୍ବାଚନ ଲଢ଼ିଛନ୍ତି ଏବଂ ସେମାନଙ୍କର ନିଜର ବ୍ୟବସାୟ ରହିଛି ଏବଂ ସେଇମାନେ ବର୍ତ୍ତମାନ କିଛି ଅଣଚାଷୀକି ଆଣିକରି ଚାଷୀ ନାଁରେ ଗୋଟେ କ୍ୟାସ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପାଖରେ ଥିଲା। ସେଇ ଦୃଷ୍ଟିରୁ ସେମାନଙ୍କୁ ବ୍ୟାନ୍ କରାହେଇନି, ସେମାନଙ୍କୁ ବନ୍ଦ କରାହେଲା ଯେ ସେମାନେ ବିଧାନସଭାରେ ଯେମିତି ପଶିବେନି ଏବଂ ବିଧାନସଭାରେ ଗୋଟେ ଗଣ୍ଡଗୋଳ କରିବେନି। ଆଉ ବିଧାନସଭା ହେଉଛି ଓଡ଼ିଶାର ଗଣତନ୍ତ୍ରର ମନ୍ଦିର, ସେ ଭିତରେ ଯେମିତି ଅସୁବିଧା କରିବେନି। ଆମେ ବିଜୁ ଜନତା ଦଳ ପକ୍ଷରୁ 43 ଲକ୍ଷ ଚାଷୀକୁ ବର୍ତ୍ତମାନ ଭତ୍ତା ଦେଉଛୁ 300 ଟଙ୍କା ଲେଖା ଏବଂ 700 କୋଟି ଟଙ୍କା ବଜେଟ୍ ରଖିଛୁ। ଏବଂ ଯେତେବେଳେ ଚାଷୀ ଚାଷୀର ପରସେଣ୍ଟେଜ କେତେ, 60 ଇୟର୍ସଠୁ ଅଧିକ ଓଡ଼ିଶାର ଜନସଂଖ୍ୟାରେ କେତେ ଲୋକ ଅଛନ୍ତି? ଯଦି ଆମର ଓଡ଼ିଶାର ଜନସଂଖ୍ୟା 4 କୋଟି, 60 ବର୍ଷରୁ ଉର୍ଦ୍ଧ୍ୱ ହୁଏତ ହାର୍ଡଲି ସିଏ
55 ଲକ୍ଷ ଅଛନ୍ତି ଚାଷୀ, ତାମାନେ 55 ଲକ୍ଷ ଯାକ ଚାଷୀ ଆସିଥାନ୍ତେ, ରାଜରାସ୍ତାକୁ ଓହ୍ଲେଇଥାନ୍ତେ, ତାହେଲେ ଆପଣ ମାନିଥାନ୍ତେ ଚାଷୀ ବୋଲି।
43
କାହିଁକିନା ଆଉ ଟିକେ ଆଗରୁ ଆପଣ ହିସାବ ଦଉଥିଲେ, ସରକାରଙ୍କର ଯୋଉ ସୋହେଲା ସମାବେଶ ଥିଲା ସେଥିରେ ଲକ୍ଷ ଉର୍ଦ୍ଧ୍ୱରୁ ଚାଷୀ ଯୋଗ ଦେଇଥିଲେ। ତାମାନେ 55 ଲକ୍ଷ ଚାଷୀ ଯଦି ରାଜରାସ୍ତାକୁ ଓହ୍ଲେଇଥାନ୍ତେ, ଆପଣ ମାନିଥାନ୍ତେ ସେମାନେ ଚାଷୀ।
43 ଲକ୍ଷଙ୍କୁ 43 ଲକ୍ଷ 43 ଲକ୍ଷ ଚାଷୀଙ୍କୁ 300 ଟଙ୍କା ହିସାବରେ ଦିଆହେଉଛି, 700 କୋଟି ଟଙ୍କା ବଜେଟରେ ଦିଆହେଉଛି।
83 ଲକ୍ଷ ଚାଷୀ ଯଦି ମୋର ଇନଫର୍ମେସନ ଦେବାରେ କୌଣସି ତ୍ରୁଟି
ଏମାନେ ଅଧିକାଂଶ ଲୋକ ଚାଷୀ ନୁହନ୍ତି, ଚାଷୀ ନାଁରେ।
କୋଉ ଚାଷୀକି ଦେଇଦେଉଛ ମତେ କହିଲ?
ରହିଯାଇଥାଏ ଶ୍ରୀଯୁକ୍ତ ପାତ୍ର, 83 ଲକ୍ଷ ଯାକ ଚାଷୀ ରାଜରାସ୍ତାକୁ ଓହ୍ଲେଇଥାନ୍ତେ।
ତମେ ଚାଷୀ ଆଇଡେଣ୍ଟିଫାଇ କରିଛ? ଓଡ଼ିଶାରେ କେତେ ଚାଷୀ ଅଛନ୍ତି ସରକାର ଆଇଡେଣ୍ଟିଫାଇ କଲେଣି? ଆମେ ପରା କେତେ ଚାଷୀ, ତମେ ଯଦି ଆଣିବ ଚାଷୀମାନଙ୍କୁ, ଲୋକଙ୍କୁ ବୋହି ଆଣିବ, ତାହେଲେ ସେମାନେ ଚାଷୀ। ଅନ୍ୟ ଲୋକ ଯଦି ସେ ଲୋକ ଆଣିବେ, ସେମାନେ ଚାଷୀ ନୁହଁ। ତମେ କହିଲେ ବେଦରଗାର, ଆମେ କହିଲେ ବେଦରଗାର ନୁହଁ।
ମୁଁ ପରା ଚାଷୀର ଡେଫିନେସନ କହିଲି। ଚାଷ ଜମି ଥିଲେ ଚାଷୀ, ଚାଷ କରୁଥିଲେ ଚାଷୀ, ଜମି ଅନ୍ୟକୁ ଦେଇଥିଲେ ଚାଷୀ, ଅନ୍ୟ ଲୋକ ତମ ଜମି ଚାଷୁଥିଲେ ଚାଷୀ, ସେ ଭାଗ ଚାଷୀ ହେଲେ ଚାଷୀ।
ନାଇଁ, ନବୀନ ବାବୁ ବଡ଼ ଚାଷୀ। ନାଇଁ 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 ନାଇଁ, ତମେ ଶୁଣ ସୂର୍ଯ୍ୟ ଭାଇନା, ନବୀନ ବାବୁ ଜଣେ ବିରାଟ ଚାଷୀ। ନବୀନ ବାବୁ ଚାଷ ଉପରେ ତାଙ୍କର ବହୁତ ଧାରଣା ଅଛି।
ହଁ କୁହ
କାହିଁ ଜମି ସେ ନିଜେ ଜମିକି ଯାଆନ୍ତି, ଜମି ଚାଷ କରନ୍ତି, ଜମିରେ ଧାନ ଫସଲ କରନ୍ତି, ଅଦା, ମାଣ୍ଡିଆ, କଖାରୁଠୁ ଆରମ୍ଭ କରି ବିଭିନ୍ନ ଚାଷରେ ତାଙ୍କ ପୋଖତ ଅଛନ୍ତି।
ଆଜ୍ଞା। ଆରେ
ନବୀନ ବାବୁ ଜଣେ ଏକା ଚାଷୀ ଓଡ଼ିଶାରେ।
ଜମି ଆଜ୍ଞା, ଜମି ଥିଲେ ଯାହାର ଜମି
ପ୍ରଶ୍ନ ଏଠି ଉଠୁଛି ଶ୍ରୀଯୁକ୍ତ ପାତ୍ର ଯେ
ଓଡ଼ିଶାରେ
ଅଛି ସେ ଚାଷୀ,
ଚାଷୀର ସଂଖ୍ୟା ନିରୂପଣ ଆପଣମାନେ
ନବୀନ ବାବୁ ଜଣେ
ଯାହାର ଜମି
କିଭଳି ଭାବେ
ଚାଷୀ।
ଅଛି ସେ ଚାଷୀ
କରୁଛନ୍ତି? କିଭଳି ଭାବେ ଆପଣମାନେ ବିନା ପ୍ରମାଣରେ କହିଦେଲେ ଯେ ସେମାନେ ଚାଷୀ ନୁହନ୍ତି, ସେମାନେ ହେଉଛନ୍ତି
ଆଜ୍ଞା।
ମାନେ ଚାଷୀ କି ଆପଣ ଚାଷୀମାନଙ୍କୁ ଉପହାସ କରୁଛନ୍ତି।
ଖଣି ମାଫିଆ, ଶିଳ୍ପପତି?
ଚାଷୀମାନଙ୍କୁ ବିଜୁ ଜନତା ଦଳ ଉପହାସ କରୁଛି, ବିଦ୍ରୂପ କରୁଛି,
ଉପହାସ ବିଦ୍ରୂପ କରୁଛନ୍ତି।
କୌଣସି ଆଜ୍ଞା, ସେମାନେ ଚାଷୀମାନେ ହେଉଛନ୍ତି
ବିଦ୍ରୂପ କରୁଛି।
ନାଇଁ, ବୋଧହୁଏ ଆପଣମାନେ
ଆମ ପରିବାରର ଲୋକ। ଆମେ କୌଣସି
ମହିଳାମାନଙ୍କୁ ଯେପରି ଭାବରେ
କାଲିର ଘଟଣା ଭିଆଇ ନଥାନ୍ତେ।
ଚାଷୀକି ପରିହାସ କରିବା ପ୍ରଶ୍ନ
ବିଦ୍ରୂପ କଲ,
କୋ
ଉଠୁନାହିଁ।
ମହିଳା
ଇଣ୍ଟେଲିଜେନ୍ସ ରିପୋର୍ଟ ଦେଲା ଆପଣଙ୍କୁ,
ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଅନେକ
ନାଇଁ, କୋ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଲା,
ଆଶା କରିବା
ପଦକ୍ଷେପ ନେଇଛି, ଅନେକ କାମ କରୁଛି।
ମହିଳାମାନଙ୍କୁ ତମର
ଶ୍ରୀଯୁକ୍ତ ପାତ୍ର, ଆଶା
ଚାଷୀ କେମିତି
ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ
କରିବା ଯେ
ଭଲ ପଡ଼ିବ,
ଫେଲ କହୁଛି।
ଯେଉଁଭଳି ଭାବେ ବିଧାନସଭା ଚାଲିଛି, ହୋ ହଲ୍ଲା ଭିତରେ ହଟ୍ଟଗୋଳ ହେଉଛି, ଲୋକଙ୍କ ସମସ୍ୟାର
ଚାଷୀର ଆର୍ଥିକ ସ୍ଥିତି କେମିତି ବଢ଼ିବ, ଚାଷୀ କେମିତି ଅଧିକ ସାହାଯ୍ୟ ପାଇବ, ଚାଷୀ କେମିତି ଆଗକୁ
ଆପଣ ଓଢ଼ଣୀ ଖୋଲିଦେଲେ,
ସମାଧାନ ପାଇଁ ଆଲୋଚନା
ଯିବ, ଏ ଚେଷ୍ଟା ବିଜୁ
ଆପଣ
କରାଯାଉ ନାହିଁ ଏବଂ ଚାଷୀ ଯେଉଁମାନେ ପ୍ରାଇଜ
ଜନତା ଦଳ କରୁଛି।
ମହିଳାମାନଙ୍କୁ ଯେପରି ଭାବରେ ଓଢ଼ଣୀ ଫୋପାଡ଼ିଲେ, ମହିଳାମାନଙ୍କୁ ଓଢ଼ଣୀ
ପ୍ରେଷ୍ଟିଜ ପେନସନ ଦାବିରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ କଟା ଘାରେ ଚୂନ ଦେବା ଭଳି
ସେଠି ବମ୍
ଫୋପାଡ଼ିଲେ, ଆପଣ
ଆପଣମାନେ ତାଙ୍କୁ ଖଣି
ଥିଲା କି?
ମନ୍ତ୍ରୀ କହିଲେ।
ମାଫିଆ, ଶିଳ୍ପପତି କହୁଛନ୍ତି, ଏଭଳି ଆଗକୁ ହେବ ନାହିଁ ଏବଂ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ହିଁ ଆପଣମାନେ କାମ କରିବେ।
ବମ୍ କି ହତିଆର ଥିଲା? କଣ ଥିଲା ସେ ଭିତରେ? ମହିଳାମାନଙ୍କୁ ଓଢ଼ଣୀ ଖାଲି କଣ ଥିଲା ସେ ଭିତରେ ସୂର୍ଯ୍ୟ ବାବୁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।